କାହିଁକି ଆସିଲେ?
ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ହୃଦୟରୁ ଭୂମିଷ୍ଠ ପ୍ରଣାମ ଜଣାଇବି। ବୋଧେ ଜୀବନରେ ଏଇଟା 3 ନମ୍ବର ଥର ମୁଁ ଆଜି ଆସିଲି ଲିଙ୍ଗରାଜ ଦର୍ଶନରେ। ଆଗରୁ 2 ଥର ଆସିଥିଲି ସ୍ପେଶାଲ ଜଣଙ୍କ ପାଇଁ, ବଟ୍ ଆଜି ମୋ ଜନ୍ମଦିନ ପାଇଁ ଆସିଛି। ମୁଁ କେବେ ଭାବିନଥିଲି ଯେ ମୁଁ ଲିଙ୍ଗରାଜ ମନ୍ଦିର ଆସିବି, ପ୍ରଭୁଙ୍କ ଦର୍ଶନ ହେବ, ଏତେ ସୁନ୍ଦର ଭାବରେ ଦର୍ଶନ ହେବ। ମୁଁ ପ୍ରଭୁଙ୍କର ମୁଖ ବି କେବେ ଭଲ ଭାବରେ ଦେଖିନି। ଆଜି ଅତି ସୁନ୍ଦର ଦିନ, ବୈଶାଖ ପୂର୍ଣ୍ଣମୀ, ଚନ୍ଦନ ଯାତ୍ରା, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଚାପ ଖେଳ ଆଜି। ଆଜିର ପୂର୍ଣ୍ଣମୀ ତିଥିରେ ମୋର ଜନ୍ମ ହେଇଥିଲା। 33 କୋଟି ଦେବାଦେବୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜିର ଏତେ ସୁନ୍ଦର ଦିନରେ ମୋତେ ଏ ପୃଥିବୀ ପୃଷ୍ଠକୁ ଆଣିଛନ୍ତି। ବହୁତ ଖୁସି ଲାଗିଲା ଆଜି ପ୍ରଭୁଙ୍କୁ ଦର୍ଶନ କରି ଏବଂ ସବୁ ପଣ୍ଡା ଭାଇମାନେ ରାଣୀ ପଣ୍ଡାକୁ ଏତେ ସୁନ୍ଦର ସମ୍ମାନ, ପ୍ରଶାସନର ସମ୍ମାନ, ପୋଲିସ କର୍ମକର୍ତ୍ତା ଭାଇ ଭଉଣୀମାନଙ୍କର ଯେଉଁ ସମ୍ମାନ ଦେଖି ବହୁତ ଖୁସି ଲାଗିଲା। ଜୀବନରେ ମୁଁ ଏଇଭଳି ଦିନ ଆସିବ ବୋଲି କେବେ ଭାବିନଥିଲି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ।
ଆଚ୍ଛା, ପ୍ରଭୁ ଆପଣଙ୍କୁ ଏତେ ଦେଇଛନ୍ତି, ଆପଣ ପ୍ରଭୁଙ୍କ ପାଇଁ କଣ କରିବେ?
ନିହାତି ଭାବରେ ମୋତେ ବହୁତ ଜଣ ପଚାରିଛନ୍ତି ଯେ ଆଜି ଦିନଟା ତମ ପାଇଁ କ'ଣ ସ୍ପେଶାଲ, କ'ଣ କରୁଛ? ସବୁବେଳେ ତ ଓଡ଼ିଶାବାସୀଙ୍କର ଦୁଃଖରେ ଠିଆ ହେଇଛ, ସାହାଯ୍ୟ ସହଯୋଗରେ ହାତ ବଢ଼େଇଛ, ଆଜିର ଦିନରେ କ'ଣ କରିଛ? ନିହାତି ଭାବରେ ମୁଁ ଏତେ ସ୍ୱାର୍ଥପର ମଣିଷ ନୁହେଁ। ଭଗବାନ ଯଦି ମୋତେ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି, ଭଗବାନଙ୍କର ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ପ୍ରତି ରହିଛି, ମୋର ବି ତାଙ୍କ ପ୍ରତି କୌଣସି ନା କୌଣସି କର୍ତ୍ତବ୍ୟ କରିବା ଆବଶ୍ୟକତା ପଡ଼ୁଛି। ତେଣୁ ଯେହେତୁ ଆଜି ଭଗବାନଙ୍କର ଭଲ ପାଇବାରେ ଡୋରିରେ ମୁଁ ଆଜି ପଳେଇ ଆସିଛି ଏଇ ଜାଗାକୁ, ଅନ୍ୟ ଦେବାଦେବୀ ପୀଠକୁ ବି ଯାଇକି ଆସିଲି, ଆଉ ବି ଦେବାଦେବୀ ପୀଠ ଯିବି। ଆଜି ମନ୍ଦିର ମାଳିନୀ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମୁଁ ଆସି ପହଞ୍ଚି ଯାଇଛି। ନିହାତି ଭାବରେ ପ୍ରଭୁଙ୍କର ଯେଉଁ ଭଲ ପାଇବା ମୋ ପ୍ରତି ଅଛି, ମୁଁ ଋଣୀ ହେଇକି ରହିବିନି। ଆସନ୍ତା ବର୍ଷ ଜାଗର ଆସୁଛି, ଏ ଜାଗର ତ ଚାଲିଗଲା। ଆସନ୍ତା ବର୍ଷ ଜାଗର ପାଇଁ, ମନ୍ଦିର ସଜାସଜା ପାଇଁ, ମନ୍ଦିରର ଯେତେ କାର୍ଯ୍ୟକ୍ରମ ହେବ, ମୁଁ ତ ବେଶୀ ବଡ଼ କରି କହିପାରିବିନି, ତଥାପି ଆସନ୍ତା ଶିବରାତ୍ରକୁ ରାଣୀ ପଣ୍ଡା ତରଫରୁ ମନ୍ଦିର ପାଇଁ, ଭଗବାନଙ୍କ ପାଇଁ, ମନ୍ଦିରର କିଛି କାର୍ଯ୍ୟ ପାଇଁ ଏବଂ ଭଗବାନଙ୍କର କିଛି କାର୍ଯ୍ୟ ପାଇଁ 5 ଲକ୍ଷ ଟଙ୍କା ମୁଁ ଡୋନେସନ୍ ଦେବି। ନିହାତି ଭାବରେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର ଭଲ ପାଇବା, ସାଥ ସପୋର୍ଟ ଏମିତି ମୋ ପ୍ରତି ରହିଥାଉ। ସବୁବେଳେ ମୁଁ ଆଶା ଏବଂ ବିଶ୍ୱାସ ପ୍ରଭୁଙ୍କ ଉପରେ ରଖିବି ଯେ ଜୀବନର ଚଲାପଥରେ ଯେଉଁ ଦୁଃଖ ଝଡ଼ଝଞ୍ଜା ଦେଇ ମୁଁ ଅତିବାହିତ କରିଛି, ସେଥିରୁ ମୋତେ ଟିକେ ମୁକ୍ତି କରନ୍ତୁ ଏବଂ ଭଲ ଅଭିନେତ୍ରୀଟି ହେବା ପାଇଁ ମୋତେ ସକ୍ଷମ କରନ୍ତୁ ଏବଂ ମୁଁ ଆହୁରି ଅଧିକରୁ ଅଧିକ ପଇସା ଉପାର୍ଜନ କରି ଓଡ଼ିଶାର ଦୁଃଖୀ ଦୁଃଖୀ ଦୀନ ଦରିଦ୍ର ଗରିବ ଜନସାଧାରଣ ଭାଇ ଭଉଣୀମାନଙ୍କୁ ସାହାଯ୍ୟ ସହଯୋଗ କରିବାରେ କେମିତି ସମର୍ଥ ହୁଏ। ଏବଂ ଯେଉଁ 5 ଲକ୍ଷ ଟଙ୍କାଟି ମୋର ଡୋନେସନ୍ ଯିବ, ନିହାତି ଭାବରେ ମୁଁ ମୋ ତରଫରୁ ମନ୍ଦିର ପ୍ରଶାସନକୁ ଏବଂ ତାଙ୍କର ବଡ଼ ପଣ୍ଡା ଥିବେ, ମୁଁ ନିଜେ ଆସି ଖୁବ୍ ଶୀଘ୍ର ମୋର କଥା ମୁଁ ରକ୍ଷା କରି ତାଙ୍କୁ ମୋ ତରଫରୁ ଯାହା ମୁଁ ପ୍ରାପ୍ୟ କହିଛି ପ୍ରଭୁଙ୍କ ପାଇଁ ଦେବା ପାଇଁ, ମନ୍ଦିର ପାଇଁ, ମନ୍ଦିର ପ୍ରଶାସନ ପାଇଁ, ମନ୍ଦିରର କାର୍ଯ୍ୟ ପାଇଁ, ପ୍ରଭୁଙ୍କ କାର୍ଯ୍ୟ ପାଇଁ, ଶିବରାତ୍ରି ପାଇଁ, ପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା ପାଇଁ ନିହାତି ଭାବରେ ମୁଁ ଖୁବ୍ ଶୀଘ୍ର ଆସି ମୋର ମନ୍ତବ୍ୟ ମୁଁ ଯାହା କହିଛି ନିହାତି ଭାବରେ ମୁଁ ତାକୁ ପୂରଣ କରିବି।
ରାନୀ ପଣ୍ଡା ସବୁବେଳେ ଲୋକଙ୍କ କଥା ଚିନ୍ତା କରନ୍ତି ଆଉ ଲୋକଙ୍କ ପାଖରେ ଠିଆ ହୁଅନ୍ତି। ଆଜି ହେଉଛି ରାନୀ ପଣ୍ଡାଙ୍କ ଜନ୍ମଦିନ, କିନ୍ତୁ ପ୍ରଭୁ ଆଜି ପ୍ରଭୁ ତାଙ୍କ ପାଇଁ ଆଜି କ'ଣ ମାଗିଲେ?
ପ୍ରଭୁଙ୍କ ପାଇଁ ମୁଁ ତ ସବୁବେଳେ କହିଛି 33 କୋଟି।
ଆପଣ ନିଜ ପାଇଁ କଣ ମାଗିଲେ?
ମୋ ନିଜ ପାଇଁ ମୁଁ କେବେ କିଛି ମାଗିନି। ଯଦି ମୋ ନିଜ ପାଇଁ କିଛି ମାଗିଥାନ୍ତି, ତାହେଲେ ମୁଁ ତ ବର୍ତ୍ତମାନ ସୁଦ୍ଧା ଗୋଟେ ଅରଡ଼ପତି ହେଇକି ବସିଥାନ୍ତି। ଆଉ ଯାହାଟା ମାଗିଥିଲି ସେଇଟା ମିଳିଲାନି। ବୋଧେ ଭଗବାନ ଆଉ କ'ଣ ରଖିଥିବେ, ସେଇଟା ମୁଁ ଜାଣିନି। ନା, ସେଇଟା ହାତ ମଝିରେ ବ୍ରହ୍ମଜ୍ଞାନ କରିବିନି। ଜାଣିଛନ୍ତି ସମସ୍ତେ, ତା ଘରଟା ଏଇ ଏରିଆରେ, ସେଟା ତା ବାପା ମା, ତା ବଂଶ ବୁନିଆଦି, ତାର ସବୁ ସାଙ୍ଗସାଥି, ବାନର ସେନା ସବୁ ପଳେଇ ଆସିବେ ଏଇଠିକି ହେଲେ।
ତାମାନେ ପ୍ରଭୁ ଆପଣଙ୍କୁ କିଛି ଗୋଟେ ଭଲ ଚାହୁଁଛନ୍ତି।
ହେଇଥିବ, ମୁଁ ଜାଣିନି। ପ୍ରଭୁ ଏଇ ସମାଜସେବା କାର୍ଯ୍ୟରେ ମୋ ଜୀବନଟାକୁ ଲିପ୍ତ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ବୋଧେ ମୋତେ ମୋ ଜୀବନରୁ ଅନ୍ୟମାନଙ୍କୁ କିଛି କିଛି ଲୋକଙ୍କୁ ଦୂରେଇ ଦେଇଛନ୍ତି, ଯେଉଁ ଫଳରେ କି ମୁଁ ଆଜି ଅନୁତାପ ପଶ୍ଚାତାପରେ ମୁଁ ବଞ୍ଚିଛି ଏବଂ କୋଉଠି ନା କୋଉଠି ଯଦି ମୋ ଦ୍ୱାରା କିଛି ଭୁଲ ଭଟକା ହେଇଛି, ପ୍ରଭୁଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରିଛି। ଏବଂ ଏଇଟା ବି ପ୍ରଭୁଙ୍କୁ କହିଛି ଯେ ପ୍ରଭୁ, ମୋ ପ୍ରତି ଯେଉଁମାନେ ଅନ୍ୟାୟ କରିଛନ୍ତି, ଅବିଚାର କରିଛନ୍ତି, ଅତ୍ୟାଚାର କରିଛନ୍ତି, ଦୁଃଖ ଦେଇଛନ୍ତି, କଷ୍ଟ ଦେଇଛନ୍ତି, ଯନ୍ତ୍ରଣା ଦେଇଛନ୍ତି, ପ୍ରଭୁ ତାଙ୍କ କଥା ବୁଝନ୍ତୁ। ମୁଁ ତ କାହାର ଅନିଷ୍ଟ ଚିନ୍ତା କରିନି, କରିପାରିବିନି ମଧ୍ୟ, ମୁଁ ସେଭଳିଆ ମଣିଷ ନୁହଁ। ତେଣୁ ପ୍ରଭୁ ତାଙ୍କ କଥା ବୁଝନ୍ତୁ।